ନମସ୍କାର, ଡକ୍ଟରଙ୍କ ପାଠଶାଳାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନର ପରିବେଶ ଯେତିକି ପ୍ରଦୂଷଣ ଅଛି, ବର୍ତ୍ତମାନ ଓଜୋନ ଲେୟାର କମିବା ପରେ ସୂର୍ଯ୍ୟଙ୍କର ବିଭିନ୍ନ ପ୍ରକାରର ରଶ୍ମି ଯାହା ଆଖିକି ଖରାପ କରିପାରିବ, ସେ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ତାପରେ ଆଜି ଯେଉଁ ବିଷୟରେ ଆମେ ଚର୍ଚ୍ଚା କରିବା, ସବୁଠୁ ବଡ଼ ଅସୁବିଧା ଯଦି ଆଖି ପାଇଁ କିଛି ଅଛି, ତାହେଲେ ଅଛି ଆମେ ଯେତିକି ସମୟ ଏ ବ୍ଲୁ ରେଜ୍ ଆମ ଆଖିକି ପଡ଼ୁଛି, ଆମର ସେ ମୋବାଇଲ ଫୋନ୍ ହଉ ବା କମ୍ପ୍ୟୁଟର ହଉ। ଆଉ ଏଇ ସମସ୍ତ ପ୍ରକାରର ଅସୁବିଧାକୁ ନେଇ ଆମେ ଯେଉଁ ରୋଗ କହୁଛେ ବା ଗୋଟେ ସିଣ୍ଡ୍ରୋମ୍ କହୁଛେ, ତାକୁ ଆମେ କହୁଛେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍। ସବୁଥର ପରି ଏଥର ମଧ୍ୟ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଡାକ୍ତର ଏବଂ ଛାତ୍ରଛାତ୍ରୀ ତାଙ୍କର ପ୍ରଶ୍ନ ନେଇ ଆସିବେ, ଯାହାକି କେବଳ ଆପଣମାନଙ୍କର ସୁବିଧା ପାଇଁ, ଆପଣମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ, ଏବଂ ତାର ଉତ୍ତର ରଖିବେ ଆଜିର ସ୍ପେଶାଲିଷ୍ଟ ପ୍ରଫେସର ପ୍ରଜ୍ଞା ପରମିତା ମହାନ୍ତି ମ୍ୟାଡ଼ାମ। ଆସନ୍ତୁ ସ୍ୱାଗତ କରିନେବା ଆଜିର ସ୍ପେଶାଲିଷ୍ଟ ପ୍ରଫେସର ପ୍ରଜ୍ଞା ପରମିତା ମହାନ୍ତିଙ୍କୁ। ନମସ୍କାର। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଚାହିଁବି ମ୍ୟାଡ଼ାମ, ଏଇ ଯେଉଁ ନୂଆ ରୋଗ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ବିଷୟରେ ଜନସାଧାରଣଙ୍କୁ କିଛି କହିବେ।
ସୁନ୍ଦର ଦୁନିଆକୁ ଦେଖିବା ପାଇଁ ଗୋଟେ ସୁନ୍ଦର ଆଖି ହେଇଥିବା ଦରକାର। ଆଖିଟି ହ୍ୱାଇଟ୍ ହେଇଥିବା ଦରକାର, କର୍ନିଆ ବା ପୋଡଳାଟା ସ୍ୱଚ୍ଛ ହେଇଥିବା ଦରକାର, ଲିଡ୍ ଗୁଡ଼ା ସୁନ୍ଦର ହେଇଥିବା ଦରକାର। ଆମେ ସବୁବେଳେ ଏମିତି ଆଖିଟି ଚାହୁଁ, ଆମେ କେବେ ବି ଏଇ ଆଖିଟି ଚାହୁଁନା। ତେଣୁ ଏଇ ପ୍ରପର ହ୍ୱାଇଟ୍ ଆଣ୍ଡ ଆଖିଟିକି ମେଣ୍ଟେନ୍ କରିବା ପାଇଁ ଆମକୁ ବହୁତ ଗୁଡ଼ା ଜିନିଷର କେୟାର ନେବାକୁ ପଡ଼େ। ଏବଂ କମନଲି ଆମେ ଯଦି ଆଜି ଯେଉଁ ଡିସ୍କସନ୍ କରିବା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ଉପରେ, ତ ତାର effect on the vision, on the eyeball ବହୁତ ଅଛି। ଆଉ ଏଇଟା ଗୋଟେ ଦିନର ଜିନିଷ ନୁହେଁ। Continuous use of the computer can give rise to so many things, so many changes in eyes and the vision. Eyes means in lid, cornea, conjunctiva and everything, and also the eventually can lead to the visual disturbances.
Namaskar, ma'am. Namaskar, sir. As we know that in today's age, the usage of digital screens are going on increasingly. And with it, the prevalence of computer vision syndrome is also increasing. So my question to madam is, what is computer vision syndrome?
ଯଦି ଆମେ ବହୁତ ସମୟ କମ୍ପ୍ୟୁଟର, ମୋବାଇଲ, ଲାପଟପ୍ ୟୁଜ୍ କରିବା, ତାର ପ୍ରଭାବ ଆଖି ଉପରେ ବା ଦୃଷ୍ଟି ଶକ୍ତି ଉପରେ କ'ଣ ହେଉଛି, ତାକୁ ହିଁ ଆମେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ବୋଲି କହୁଛୁ।
ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ଜନ୍ମ ହେଇଥିବା ଛୁଆ ଯେଉଁ ଦିନଠୁ ଖାଇବା ଆରମ୍ଭ କରୁଛି 6 ମାସ ପରେ, ତାକୁ ମଧ୍ୟ ମୋବାଇଲ ଧରିକିରି ମା ଖୁଆଉଛି, ସେବେଠୁ ଆରମ୍ଭ ହୋଇଯାଉଛି ତାର ଆଡ଼ିକ୍ସନ୍। ଏଇଟା ଗୋଟେ ବଡ଼ ସମସ୍ୟା ଭାବେ ଆଗାମୀ ପିଢ଼ି ପାଇଁ ଉଭା ହେଇଛି, ଯାହା ବିଷୟରେ ଆଜିର ଚର୍ଚ୍ଚା କରିବା ନିତାନ୍ତ ଜରୁରୀ ଭାବି ଆମେ ଏ ଅଧ୍ୟାୟରେ ଚର୍ଚ୍ଚା କରିବା।
What is the age group affected with respect to the computer vision syndrome?
ଛୋଟିଆ ପିଲା ଜନ୍ମ ହେଲା ପାଖରୁ ଯେତେବେଳେ ଖାଉଛି, ମୋବାଇଲ ଦେଖିକି ଖାଉଛି, ତ ବୁଢ଼ା ବୁଢ଼ୀ ଯେଉଁମାନେ ବୟସ୍କ ଲୋକ ଘରେ ରହୁଛନ୍ତି ଏକୁଟିଆ, ଯେଉଁମାନଙ୍କର ପିଲାମାନେ ବାହାରେ ଅଛନ୍ତି, ସେମାନଙ୍କର ବି ସମୟ ମୋବାଇଲ ଦେଖିବାରେ ଯାଉଛି। ଆଉ ମଝି ବୟସ୍କ ଯେଉଁମାନେ କାମ କରୁଛନ୍ତି, କୌଣସି ଡାକ୍ତର ହଉ, ଇଞ୍ଜିନିୟର ହଉ, ଯେଉଁ ପ୍ରଫେସନ୍ ହଉ, ବିନା ମୋବାଇଲ, ବିନା ଲାପଟପ୍ରେ ଆମେ ବର୍ତ୍ତମାନ କିଛି ବି କାମ ଅସମ୍ଭବ ହୋଇପଡ଼ିଲାଣି। ଏଜ୍ର କୌଣସି ବାର ନାହିଁ, ସବୁ ଏଜ୍ ଏଫେକ୍ଟେଡ୍।
ପୁରୁଷ ହଉ, ମହିଳା ହଉ, ବୟସ୍କ ହୁଅନ୍ତୁ କି କମ୍ ବୟସ ହୁଅନ୍ତୁ, ସମସ୍ତେ ଏ ପ୍ରକାର ରୋଗରେ ପୀଡ଼ିତ ହେବାର ସମସ୍ୟା ଆଗାମୀ ଦିନରେ ଦେଖାଯିବ।
ତା ପାଇଁ ହିଁ ଆଜିର ଚର୍ଚ୍ଚା। ପରବର୍ତ୍ତୀ ପ୍ରଶ୍ନ।
କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମର ସିମ୍ପଟମ୍ସ କ'ଣ ରୁହେ?
Most of the patient come to us, first thing ହେଉଛି, ମ୍ୟାଡ଼ାମ୍, ଯଦି ପ୍ରଫେସନାଲ ବାଇ କମ୍ପ୍ୟୁଟର ପ୍ରଫେସନାଲ ହେଇଥାଏ, "ମ୍ୟାଡ଼ାମ୍, after 6 to 7 hours ମୁଁ କାମ କଲା ପରେ ସନ୍ଧ୍ୟା ବେଳକୁ ଆଉ ଆଖି ଖୋଲିବାକୁ ଇଚ୍ଛା ହେଉନି, ମୋର ବେକରେ କଷ୍ଟ ହେଉଛି, ଅଣ୍ଟା ଧରୁଛି, ଆଉ ଆଖି ଭିତରରେ ଯେମିତି କିଛି ଗୋଟେ ପଡ଼ିକି ରହୁଛି, ଖୁଞ୍ଚି ରଗଡ଼ି ହେଲା ଭଳିଆ ଲାଗୁଛି, foreign body sensation." These are the common symptom the patient come to us regularly to our OPD.
Madam ଯାହା କହିଲେ, ଫରେନ୍ ବଡି ସିମ୍ପଟମ୍ ମାନେ ଯେମିତି ଆଖିରେ ଗୋଟେ କ'ଣ ପଡ଼ିଯାଇଛି ଆଉ ବାହାର କରିଦେଲେ ଭଲ ଲାଗିବ, ସେଇ ପ୍ରକାରର ଫିଲିଂ ଆସିବ। ତେଣୁ ତାକୁ ଧରି ଯଦି କୌଣସି ରୋଗୀ ଆସୁଛି ବା ଯଦି ପ୍ରଥମ ପ୍ରଶ୍ନରେ ଆମେ ଜାଣିଯିବା ଯେ ତାଙ୍କର ସ୍କ୍ରିନ୍ ସେୟାରିଂ ସମୟଟା କେତେ, ସ୍କ୍ରିନ୍ ସାମ୍ନାରେ କେତେ ସମୟ ବସୁଛନ୍ତି, ଜଣାପଡ଼ିଯିବ ଯେ ଏ ବ୍ୟକ୍ତିଟି କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ ପୀଡ଼ିତ।
କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ଆର ଲକ୍ଷଣ କ'ଣ?
ସିମ୍ପଟମ୍ ହେଉଛି ସେ ଜିନିଷ ବା ଲକ୍ଷଣ ଯେଉଁଟା ରୋଗୀ ଧରିକି ଆସେ। ଆଉ ଡାକ୍ତର ଭାବେ ଆମେମାନେ କିଛି ପରୀକ୍ଷା କରୁ, ଯେଉଁଥିରୁ କି ଜଣାପଡ଼େ ଯେ ଲକ୍ଷଣ ଯାହା ଦେଖାଯାଉଛି, ଯେଉଁ ରୋଗର ଆମେ ଯାହା ଆମ ପାଇଁ ଯେଉଁ ଲକ୍ଷଣ ସବୁ ପରୀକ୍ଷା ବେଳେ ଦିଶୁଛି ନା ନାହିଁ, ସେଇଟାକୁ ଆମେ ସାଇନ୍ସ କହୁ। ମ୍ୟାଡ଼ାମ୍, ସେ ବିଷୟରେ ଟିକେ କହିଦେବେ, କ'ଣ କ'ଣ ପରୀକ୍ଷା କରାଯାଏ?
ସାଇନ୍, ପ୍ରଥମ ସାଇନ୍ ହେଉଛି ପେସେଣ୍ଟର ବ୍ଲିଙ୍କ ରେଟ୍ଟା କମିଯାଏ। କାହିଁକି ନା ସେ କଣ୍ଟିନ୍ୟୁଅସ୍ ଗୋଟେ କମ୍ପ୍ୟୁଟରକୁ କନଷ୍ଟାଣ୍ଟଲି ଦେଖିଲା ବେଳେ ସେ ଫରଗଟ୍ ଟୁ ବ୍ଲିଙ୍କ। କାହିଁକିନା ପ୍ରଥମେ ବ୍ଲିଙ୍କ ରେଟ୍ କମିବ, ତା ଦ୍ୱାରା କ'ଣ ହେବ? ଆଖିଟା ଏକ୍ସପୋଜର ହେଇକି ରହିବ, ଯାହାଦ୍ୱାରା ଯେଉଁ ଟିୟର ଫିଲ୍ମ ଅଛି, ଯେଉଁଟା protective layer of the cornea. Cornea is the most vital part of the eye, ଯେଉଁଟା ପାଇଁ ଆମେ ଦେଖୁ, ଯେଉଁଟା ହେଉଛି ସ୍ୱଚ୍ଛ ପଟଳ, ମାନେ ତାର transparency should be maintain to have a clear vision. ତ ତାର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରେ ଦ ଟିୟର ଫିଲ୍ମ। ଯେତେବେଳେ ବ୍ଲିଙ୍କ ରେଟ୍ କମିଯାଏ, ଟିୟର କମିଯାଏ, ଯାହାଦ୍ୱାରା କି it leads to other signs, symptom and everything.
Blink ମାନେ ତ ଆପଣମାନେ ବୁଝିପାରିଥିବେ, ଆଖିର ପତା ପଡ଼ିବାକୁ ଆମେ ଇଂଲିଶରେ କହୁଛେ ବ୍ଲିଙ୍କ। ଯେତେ ସମୟ ଆଖି ଖୋଲା ରଖିବେ ଏବଂ ଆଖି ପତା ନ ପଡ଼ିବ, ତାହେଲେ ଧୂଳିମଳି ତ ନିଶ୍ଚୟ ଯିବ ହିଁ ଯିବ, ଆଉ ଆଖିକି କଷ୍ଟ ହେବ ଏବଂ ଯାହା କହିଲେ କର୍ନିଆ ବା ଯାହା ଥ୍ରୁରେ ଆମେ ଦେଖୁଛେ, ପୁଅ ବୋଲି ଯାହାକୁ କହୁଛେ, ଆଖିର ପୁଅ, ସେ ଅବସ୍ଥାରେ ସେ ଜାଗା ଆଫେକ୍ଟେଡ଼ ହେବ ବା ଖରାପ ହେବ, ଯେଉଁଟାକି ଆଗାମୀ ଦିନରେ ଆଖିକି କମ୍ ଦେଖାଯିବ ବା ଅନ୍ୟାନ୍ୟ ଅସୁବିଧା ଯାହା ହେବ। ପୁଣି ପରବର୍ତ୍ତୀ ପ୍ରଶ୍ନ ମାଧ୍ୟମରେ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବା।
What is the normal blink rate of the eye?
ତ usually normal blink rate around 15 per minute. So when a person affected with computer vision syndrome, first thing is the blink rate of that patient is decreased. ସେଇଟା ହିଁ ପ୍ରଥମ ଜିନିଷ। ଆଉ ସେଇଟା ଆମେ ପେସେଣ୍ଟ ଯେତେବେଳେ ଆମ ସାମ୍ନାରେ ବସେ, when we observe for one minute, we can count the blink rate and we can tell them, "Okay, your blink rate has decreased." When the blink rate is decreased, other signs are coming with that. ଗୋଟେ ଲିଡ୍ଟେ, ଲିଡ୍ ର ଦିଟା ପାର୍ଟ, ସେଟା କଣ୍ଟିନ୍ୟୁଅସଲି ବନ୍ଦ ହେଉଛି, ଖୋଲୁଛି ଓଭର the cornea. ତ ଏଟା there is a gap between the cornea and the lid. When it's continuously up down ହଉଛି, ତ there will be friction between the cornea and the lid. So that to decrease that friction between the cornea and the lid, there should be some lubricating thing which present between them that doesn't cause any injury to the cornea.
Madam ଯାହା କହିଲେ, ପ୍ରତ୍ୟେକ ମିନିଟ୍ରେ ଯଦି ଅତି କମ୍ରେ 15 ଥରରୁ ଅଧିକ ଆଖି ପତା ପଡ଼ୁନାହିଁ, ତାହେଲେ ଆଖି ପତା ପଡ଼ିବା ସାଙ୍ଗରେ ଯେଉଁ ଆଖି ଭିତରେ ପ୍ରତ୍ୟେକ ସମୟରେ ଲୁହ ବାହାରୁଛି, ସେଇଟା ଆଖିକି ସଫା ରଖିବା ପାଇଁ ସାହାଯ୍ୟ କରେ। ଯେତେ ସମୟ ଆଖି ଖୋଲା ରଖିବେ ଏବଂ ଆଖି ପତା ନ ପଡ଼ିବ, ଆଖିକି କଷ୍ଟ ହେବ ଏବଂ ଯାହା କହିଲେ କର୍ନିଆ ବା ଯାହା ଥ୍ରୁରେ ଆମେ ଦେଖୁଛେ, ପୁଅ ବୋଲି ଯାହାକୁ କହୁଛେ, ଆଖିର ପୁଅ, ସେ ଅବସ୍ଥାରେ ସେ ଜାଗା ଆଫେକ୍ଟେଡ଼ ହେବ ବା ଖରାପ ହେବ, ଯେଉଁଟାକି ଆଗାମୀ ଦିନରେ ଆଖିକି କମ୍ ଦେଖାଯିବ ବା ଅନ୍ୟାନ୍ୟ ଅସୁବିଧା ଯାହା ହେବ। ପୁଣି ପରବର୍ତ୍ତୀ ପ୍ରଶ୍ନ ମାଧ୍ୟମରେ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବା। ପରବର୍ତ୍ତୀ ପ୍ରଶ୍ନ।
What is tear film?
Cornea ଆମର ସବୁଠୁ ବଡ଼ ଭାଇଟାଲ ଷ୍ଟ୍ରକ୍ଚର ଟୁ ସି। କର୍ନିଆକୁ ପ୍ରୋଟେକ୍ଟ କରିବା ସବୁଠୁ ବଡ଼ କାମ।
ତାକୁ ପ୍ରୋଟେକ୍ଟ କରେ ଆମର ଟିୟର ଫିଲ୍ମ।
ମୋବିଲ ଯେମିତି ଇଞ୍ଜିନରେ ଆମେ ପକାଉଛେ, ତାହେଲେ ଫ୍ରିକ୍ସନଲେସ୍ ଜିନିଷ ହେବ। କିନ୍ତୁ ଯଦି ଲୁହ ନଥିବ, ଯେତେବେଳେ ଆଖିପତା ବାର ବାର ପଡ଼ିବ, ନିଶ୍ଚୟ ଯେଉଁ ଟ୍ରାନ୍ସପାରେଣ୍ଟ I ball ଆମର ଅଛି, ଯାହାର ମଝିରେ ଆମେ କହୁଛେ କର୍ନିଆ ଅଛି, ସେଇଟା ଘଷି ହେଇକରି ନଷ୍ଟ ହେବାର ସମ୍ଭାବନା ଦେଖାଯିବ। ଆଉ ଥରେ ଯଦି ସେ ଜାଗା ନଷ୍ଟ ହେଲା, ତାହେଲେ ଆମର ନିଶ୍ଚୟ ଦେଖିବା ଶକ୍ତି କମି କମି ଯିବ। ପରବର୍ତ୍ତୀ ପ୍ରଶ୍ନ।
What is dry eye?
ଯଦି ଲୁହ କମିଲା ତ ଏଟା ଡ୍ରାଇ I ହବ। ଲୁହ କମିଲେ କ'ଣ ହବ? ତ ଯୋଉ ଲୁବ୍ରିକେଟିଂ ଜିନିଷ କର୍ନିଆ ଉପରେ ରହିବନି। ତାର ଏପିଥେଲିୟମ ଯୋଉଟା ଉପର ଅଛି, ସେଟା ଆସ୍ତେ ଆସ୍ତେ ନଷ୍ଟ ହବ। ତେଣୁ micro abrasions over the cornea ହବ। That micro abrasion can lead to other things like ulcer and everything. So dry eye ସବୁଠୁ ବଡ଼ କମ୍ପୋନେଣ୍ଟ, ଯାହାଦ୍ୱାରା କି ଆମର କର୍ନିଆ ଏଫେକ୍ଟ ହବାର, ଆଣ୍ଡ କର୍ନିଆ ଏଫେକ୍ଟ ହେଲେ ଇଭେଞ୍ଚୁଆଲି ଆମର ଭିଜନ ଲସ୍ ହବ। ବହୁତ ସମୟ ଧରିକି ଆମେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରିବା, might be after some years କର୍ନିଆରେ କିଛି ଚେଞ୍ଜେସ୍ ହେଇପାରେ। That we don't know, the time will say, but now to protect the cornea, we need a good tear film.
ଲୁହ ବିହୀନ ଆଖି, ଯାହାକୁ ଆମେ ଡ୍ରାଇ I କହୁଛେ, ତା ଦ୍ୱାରା କର୍ନିଆ ବହୁତ ଶୀଘ୍ର ଆଫେକ୍ଟେଡ଼ ହେଇ ଆମର ଭିଜନ ଲସ୍ ବା ଦୃଷ୍ଟିଶକ୍ତି କମିଯିବାର ଚାନ୍ସ ଅଛି। କିନ୍ତୁ ମ୍ୟାଡ଼ାମ୍ ଗୋଟେ ବଡ଼ କଥା କହିଲେ, ହୁଏତ ଏଇଟା କିଛି ବର୍ଷରେ ନୁହଁ, କିନ୍ତୁ ଯଦି ବାର ବାର ଯଦି ଆମର ମଣିଷ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି କମ୍ପ୍ୟୁଟର ବ୍ୟବହାର କରିବ, ହୁଏତ ତା ଭିତରେ ଏ ପ୍ରକାର ମେଟାମର୍ଫୋସିସ୍ ହେଇପାରେ, ଏ ପ୍ରକାର ଜେନେଟିକାଲ ଚେଞ୍ଜେସ୍ ଆସିପାରେ, ଯେଉଁଟାକି ହୁଏତ କମ୍ ଲୁହରେ ଆଖି ଆଫେକ୍ଟେଡ଼ ହେବନି ବା ଏ ପ୍ରକାରର କର୍ନିଆ ତିଆରି ହେବ, ଯେଉଁଟାକି ଡ୍ରାଇ I ହେଲେ ମଧ୍ୟ ଖରାପ ହେବ ନାହିଁ। ସେଟା ଯାହା କହିଲେ ସେଟା ସମୟ କହିବ। କିନ୍ତୁ ଯେଉଁ ଆଖି ସହ ଆମେ ଜନ୍ମ ନେଇଛେ, ତାକୁ କିପରି ଭଲ ରଖିବା, ସେ ଦାୟିତ୍ୱ ନିଜରେ ଆମର। ନହେଲେ ଦୃଷ୍ଟିଶକ୍ତି ବିନା ବଞ୍ଚିବା ଗୋଟେ ପୂର୍ବରୁ ଦୃଷ୍ଟି ଶକ୍ତି ଥିବା ବ୍ୟକ୍ତି ପାଇଁ ବଡ଼ ଅସହ୍ୟ। ଯିଏ ମୂଳରୁ ଦୃଷ୍ଟିଶକ୍ତି କି ବ୍ୟବହାର କରିନି ବା ସୃଷ୍ଟି ବା ଜଗତର ସୌନ୍ଦର୍ଯ୍ୟ ଦେଖିନି, ତା ପାଇଁ ସବୁ ଅନ୍ଧାର। କିନ୍ତୁ ଆମ ଭଳିଆ ଲୋକ ଯେ ଥରେ ଜଗତର ସୌନ୍ଦର୍ଯ୍ୟ ଦେଖି ସାରିଛି, ଯଦି ଦୃଷ୍ଟିଶକ୍ତି ହରେଇବ, ଘରେ ଚଳିବା, ବାହାର ତ ବହୁତ ଦୂର କଥା, ଘରେ ଚଳିବା ମଧ୍ୟ କଷ୍ଟ ହେଇଯିବ। ସେଥିପାଇଁ ଦୃଷ୍ଟିଶକ୍ତି କି ଆମେ ଯେମିତି ବଜାୟ ରଖିପାରିବା, ଆମ ଆଖିର ସୁରକ୍ଷା କରିପାରିବା, ସେ ଦାୟିତ୍ୱ ଆମର, ଯେମିତି ମ୍ୟାଡ଼ାମ୍ କହିଲେ। ତେଣୁ କେତେ ସମୟ ବ୍ୟବହାର କରିବା, କେତେ କମ୍ ସମୟରେ ଆମର କାମ ସାରିପାରିବା ଏ ବ୍ଲୁ ଫିଲ୍ମ ଆଗରେ, ସେଇଟା ଆମ ଉପରେ ନିର୍ଭର କରୁଛି। ପରବର୍ତ୍ତୀ ପ୍ରଶ୍ନ।
ଡ୍ରାଏ ଆଇର ଏଫେକ୍ଟ କ'ଣ ରହୁଛି କର୍ନିଆ ଉପରେ?
ଡ୍ରାଏ I main effect କରେ କର୍ନିଆକୁ, କର୍ନିଆ ଆଣ୍ଡ କଞ୍ଜକ୍ଟାଇଭା। ତ to prevent this, we need a very good tear film to preserve the vision.
ଆମେ ଅନ୍ୟ କାହାର ଆଖିର ଯତ୍ନ ନେଇପାରିବା ନାହିଁ, କିନ୍ତୁ ନିଜ ଆଖି ଯତ୍ନ ନେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଏ ପ୍ରକାର ଧ୍ୟାନ ଦେବେ, ତାହେଲେ ହୁଏତ ଏ ସୁନ୍ଦର ଦୁନିଆକୁ ଆହୁରି ବହୁତ ବର୍ଷ ଯାଏଁ ଉପଭୋଗ କରିବାର ସୁଯୋଗ ମିଳିବ।
How to maintain lid hygiene?
Tear film ଗୋଟେ ଜିନିଷ ବା ସେଟା ହେଉଛି ତିନୋଟି ଲେୟାର। ପ୍ରଥମ ଲେୟାରଟି lipid, second layer water, third layer is mucus. The lipid layer, that is the secretion from the glands present in the lid. So if your lipid layer is not maintained, ଯଦି ଆମ lipid layer ଟା maintain କରିକି ରହିବନି, ତ ଆମର ତା ତଳେ ଥିବା ପାଣିଟା evaporate କରିଯିବ, ତ ଟିୟର ପ୍ରପରଲି ରହିବନି। ତ ପ୍ରଥମ things, to maintain the lipid layer, we have to maintain the lid hygiene, so that the glands opening present in the lid should not be blocked, so that continuously lipid layer should come out. Continuously 7, 8, 10 ଘଣ୍ଟା କାମ କରୁଛନ୍ତି କମ୍ପ୍ୟୁଟର ସାମ୍ନାରେ, ରାତିରେ ଘରକୁ ଫେରିଲା ପରେ, କାରଣ ଆପଣଙ୍କର ଭିଜନ is important, ଆପଣ ସେଇଟାକୁ ମେଣ୍ଟେନ୍ କରିବା ଦରକାର। ତ ରାତି ଫେରିଲା ପରେ ଆଟଲିଷ୍ଟ ମୁହଁ ହାତ ଧୋଇଲେ, ନିଜର ହାଇଜିନ୍ ମେଣ୍ଟେନ୍ କଲେ। ତ ଲିଡ୍ ହାଇଜିନ୍ ମେଣ୍ଟେନ୍ କେମିତି କରିବେ? ଗରମ ପାଣିରେ ଟିକେ ତୁଳା ପକେଇ ହଉ ବା ସଫା କନାରେ ଆଖିଟାକୁ ଟିକେ ସେକ ଦେବେ ଉଷୁମ ପାଣିରେ, ନଖ ଉଷୁମ ପାଣିରେ। ତାପରେ ସେଟାକୁ ପୋଛି, ଭଲରେ ପୋଛିଦେବେ ବା ଉପର ପତାଟାକୁ ଟିକେ ଆସ୍ତେ କିନା ମ୍ୟାସେଜ କରିବେ, ଲୋୟାର ପତାଟାକୁ ଟିକେ ଆସ୍ତେ କିନା ମେସେଜ କରିବେ, so that whatever the debris ଯାହା ବି ଥିବ, ସବୁଗୁଡ଼ା ବାହାରିଯିବ ବା ଅସନା ଜିନିଷ ଯାହା ଥିବ ବାହାରିଯିବ। ଆଣ୍ଡ ସେ ଓପନିଂ ଅଫ୍ the duct, ଯେଉଁଟାକି ଲିପିଡ଼ ଲେୟାର ସିକ୍ରେସନ୍ କରେ, ସେଇଟା ପ୍ରପରଲି ମେଣ୍ଟେନ୍ ହେଇକି ରହିବ। ସେଇଟା ହେଉଛି ଆମ ହାତର କଥା, ଆମେ ଯେଉଁଟାକି ଆମେ କରିପାରିବା। ଅଦର ଲେୟାର ଯେଉଁଟା ରହୁଛି, ୱାଟର ଲେୟାର ବା ସେଟା ଗ୍ଲାଣ୍ଡ ଗୁଡ଼ା ସିକ୍ରେଟ୍ କରେ, ସେଥିରେ ଆମର କୌଣସି ହାତ ନାହିଁ। ତା ପଛରେ mucus layer, which is depend on the conjunctival status. ତ ଯଦି କଞ୍ଜକ୍ଟାଇଭା ପ୍ରପରଲି ମେଣ୍ଟେନ୍ ହେଇକି ରହିଲା ବାଇ ଦ ଟିୟର ଫିଲ୍ମ, ତ ସେଥିରୁ ମ୍ୟୁକସ୍ ଲେୟାର ସିକ୍ରେସନ୍ ହେଇପାରିବ। ଓନ୍ଲି ଆମ ହାତରେ ହେଉଛି maintain lid hygiene maintain କଲେ ଲିପିଡ଼ ଲେୟାରଟିକୁ ଆମେ ବଞ୍ଚେଇକି ରଖିପାରିବା, ଯାହାଦ୍ୱାରା କି ଆମର ଏଭାପୋରେସନ୍ ହେବନି water component of the tear.
ଯେମିତି ପାଟିର ଆମର ଭିତରେ ମ୍ୟୁକୋସା ଅଛି, ଯେଉଁଟାକି ଆମକୁ ପ୍ରୋଟେକ୍ଟ କରୁଛି ଆଉ ମଝିରେ ମଝିରେ ଝଡ଼ୁଛି, ସେମିତି ଆଖିର ଡୋଳାର ଯେଉଁ ମ୍ୟୁକୋସା ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ତା ଉପରେ ଆଇବଲ୍ ତାର ସିଏ ବା ଆଖି ଡୋଳା ନିଜେ କରୁଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ୱାଟର ଲେୟାର ଯେଉଁଟାକି ଗ୍ଲାଣ୍ଡ ଛାଡ଼ୁଛି, ଯେଉଁଟାକି ଆମେ ଟିୟର କହୁଛେ ବା ଲୁହ କହୁଛେ। ତାକୁ ବାର ବାର ସେ ଲୁହ ଏଇଟା କଣ୍ଟିନ୍ୟୁଅସ୍ ବାହାରୁଛି, କିନ୍ତୁ ବାର ବାର ତାକୁ ଡ୍ରାଇ ନ ହେବା ପାଇଁ ଗୋଟେ ପ୍ରକାରର ଫ୍ୟାଟ୍ ଲେୟାର ବା ତେଲିଆ ଲେୟାର ଗୋଟେ ରହୁଛି, ଯେଉଁଟାକି କେବଳ ଆମର ଆଇଲିଡ୍ ବା ଆଖି ପତା ଉପର ତଳ ପତାରୁ ବାହାରୁଛି। ତାକୁ ଠିକ୍ ରୂପେ ମେଣ୍ଟେନ୍ କରିବା ପାଇଁ ମ୍ୟାଡ଼ାମ୍ ଯେମିତି କହିଲେ, ଯଦି ଉଷୁମ କନା, ଯେଉଁମାନେ 8 ଘଣ୍ଟା 10 ଘଣ୍ଟା ଧରି କମ୍ପ୍ୟୁଟର ଆଗରେ ବସୁଛନ୍ତି, ରେଷ୍ଟ ନେଇପାରୁନାହାନ୍ତି, ସେଇମାନଙ୍କ ପାଇଁ। ଅନ୍ୟମାନେ ଯେଉଁମାନେ ଆଡିକ୍ୱେଟ୍ ସ୍ଲିପ୍ ବା ଭଲ ଶୋଇପାରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଏ ପ୍ରକାର ଯତ୍ନ ଆମେ ନ ନେଲେ ମଧ୍ୟ ଆଖି ଭଲ ରହୁଛି। କିନ୍ତୁ ଯେଉଁମାନେ ଏତେ ପ୍ରକାରର ଆଖିକି ନିର୍ଯାତନା ଦେଉଛନ୍ତି, ତାଙ୍କ ପାଇଁ ମ୍ୟାଡ଼ାମଙ୍କର ଆଡ଼ଭାଇସ୍ ହେଉଛି ଆଖି ପତା ମସାଜ କରିବା ଆସ୍ତେ ଆସ୍ତେ ଦରକାର। ଗୋଡ଼ ହାତ ମସାଜ ଭଳିଆ କଠିନ ମସାଜ ନୁହଁ, ଆସ୍ତେ। ଏବଂ ଦ୍ୱିତୀୟତଃ ଯେଉଁ କହିଲେ ଉଷୁମ ତୁଳା ବା କନା ପକେଇକିରି ରଖିଲେ ରକ୍ତ ସଞ୍ଚାଳନ ସେ ଜାଗାକୁ ନିଶ୍ଚୟ ଅଧିକା ଭଲ ହେବ, ଯେଉଁଟାକି ଆମର ଆଇଲିଡ୍ ନିଜେ ସୁସ୍ଥ ରହିବ ଏବଂ ଫ୍ୟାଟ୍ ଲେୟାର ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଏଇ ତ ମ୍ୟାଡ଼ାମ୍?
What is the overall treatment of computer vision syndrome?
ଗୋଟେ ହେଉଛି ପ୍ରିଭେନ୍ସନ୍, ଗୋଟେ ହେଉଛି ଟ୍ରିଟମେଣ୍ଟ ପ୍ଲାନ୍। ଆମେ ତ ପ୍ରଥମେ ହେଉଛି ପ୍ରିଭେନ୍ସନ୍। ସବୁବେଳେ ସବୁ ରୋଗର ପ୍ରିଭେନ୍ସନ୍ଟାକୁ ଇମ୍ପୋର୍ଟାନ୍ସ ଦେବା। ତ ପ୍ରିଭେନ୍ସନ୍ କରିବା, ଆମେ ତ କମ୍ପ୍ୟୁଟର ଛାଡ଼ିକି ରହିପାରିବାନି। ତ କେମିତି ପ୍ରିଭେଣ୍ଟ କରିବା? ତ ଗୋଟିଏ ଆମେ ସିମ୍ପଲ୍ ରୁଲ୍ ଗୋଟେ ଆମେ ମେଣ୍ଟେନ୍ କରୁ, 20 20 20। କମ୍ପ୍ୟୁଟର ଯଦି ଆମେ 20 ମିନିଟ୍ କଣ୍ଟିନ୍ୟୁଅସଲି ୟୁଜ୍ କଲେ, 20 ସେକେଣ୍ଡ ପାଇଁ ଆମର ଆଖିଟାକୁ କମ୍ପ୍ୟୁଟରରୁ ହଟେଇକି 20 ଫିଟ୍ ଦୂରକୁ ଦେଖନ୍ତୁ। 20 20 20। 20 ମିନିଟ୍ର କାମ, 20 ସେକେଣ୍ଡ ପାଇଁ ରେଷ୍ଟ, ଗେଜ୍କୁ ବା ଦେଖିବାଟା କମ୍ପ୍ୟୁଟରରୁ ହଟେଇକି ଦୂରକୁ ଦେଖନ୍ତୁ, 20 ଫିଟ୍ ଦୂରକୁ, ଯାହାଦ୍ୱାରା କି ଆଖିର ମୁଭମେଣ୍ଟଟା ପ୍ରପରଲି ମେଣ୍ଟେନ୍ ହେଇକି ରହିବ, ଗୋଟେ ଫିକ୍ସଡ ଗେଜ୍ରେ କାମ କରିବନି। ଆଣ୍ଡ ତା ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଜାଣିକି ଆଖି ପତା ବନ୍ଦ କରନ୍ତୁ ବା ବ୍ଲିଙ୍କ କରନ୍ତୁ।
ଯଦି 20 ମିନିଟ୍ କାମ କରିସାରିଲେଣି ଆପଣ, ଯେମିତି କୁହାଗଲା 20 ସେକେଣ୍ଡ ପାଇଁ ଦୂରକୁ ଦେଖିବେ। ଦୂରକୁ ଦେଖିବାର ଅର୍ଥ ହେଉଛି ପୁଅ ଆଖି ଖୋଲା ହେଇଯିବ। ଆପଣ ଯେତେବେଳେ ଗୋଟେ ସେଲ୍ଫ ଲୁମିନେସେଣ୍ଟ ସ୍କ୍ରିନ୍, ଯେଉଁଥିରେ କି ଲାଇଟ୍ ହିଁ ଆସୁଛି, ଆପଣ ପାଖରେ ବସି ଦେଖୁଛନ୍ତି, ସେତେବେଳେ ଆପଣଙ୍କର ପୁଅ ସାନ ହେଇଯାଉଛି ବା ଆଖି ଡୋଳାରେ ଥିବା କର୍ନିଆ ସାନ ହେଇଯାଉଛି। କିନ୍ତୁ ଯେତେବେଳେ ଦୂରକୁ ଦେଖିବାକୁ ଚାହୁଁଛନ୍ତି, ଆଖି ଡୋଳା ଖୋଲି ଯାଉଛି। ତ ସେଇଟା ଗୋଟେ ପ୍ରକାର ଏକ୍ସରସାଇଜ୍ ଯେଉଁଟାକି ନିହାତି ଦରକାର। ଏବଂ ଯାହା କୁହାଗଲା 20 ମିନିଟ୍ 20 ସେକେଣ୍ଡ ଯେତେବେଳେ ଆପଣ ଦୂରକୁ ଦେଖୁଛନ୍ତି, ସେତେବେଳେ ବ୍ଲୁ ସ୍କ୍ରିନ୍ରୁ ମଧ୍ୟ ଆପଣଙ୍କର ଆଖି ଦୂରକୁ ରହୁଛି, ଯେଉଁଟାକି ଆଖିର ଯତ୍ନ ଭାବେ ଏଇଟା ଗୋଟେ ପ୍ରିଭେନ୍ସନ୍, ଯେଉଁଟାକି ଆପଣ ନିଶ୍ଚୟ ସମସ୍ତେ କରିପାରିବେ ଆଉ ଏ ପ୍ରକାର ଦୁର୍ଦ୍ଦଶାରୁ ନିଜକୁ ମୁକ୍ତି ରଖିପାରିବେ।
What is the treatment for dry eye and related to the computer vision syndrome?
ଆମର ଡ୍ରାଏ I ମାନେ ଲୁହ ଆଉ ନାହିଁ, ଲୁହକୁ ଆମେ ସପ୍ଲିମେଣ୍ଟ କରିବା। ତେଣୁ ଲୁହ ସପ୍ଲିମେଣ୍ଟ ପାଇଁ ବଜାରରେ ବହୁତ ପ୍ରକାରରେ ଡ୍ରପ୍ସ ମିଳୁଛି। ତେଣୁ ଏକର୍ଡିଂ ଟୁ ମାନେ ଯେଉଁ ପେସେଣ୍ଟର କ'ଣ ଅସୁବିଧା, ରିକ୍ୱାରମେଣ୍ଟ କ'ଣ, ୱାଟର କମ୍ ଅଛି କି ଲିପିଡ଼ କମ୍ ଅଛି କି ମ୍ୟୁକସ୍ କମ୍ ଅଛି, ଯେଉଁଟା ଦେଖିକି ଆମେ ସେଇ ସପ୍ଲିମେଣ୍ଟଟା ଦେଲେ ସେ ସେଇଟା ମେଣ୍ଟେନ୍ କରି ରଖିବ, to maintain a good tear film, to maintain a normal corneal hygiene, to maintain the vision, to maintain the life.
ଜନସାଧାରଣଙ୍କ ପାଇଁ ଗୋଟେ ମେସେଜ ହେଉଛି, ଯଦି ଡ୍ରାଇ I ହେଉଛି ବା ଆଖିରେ ଲୁହ କମିଯାଉଛି, ମ୍ୟାଡ଼ାମ୍ ଯେମିତି କହିଲେ ତାର ତିନିଟା କାରଣ ହେଇପାରେ। ଆକ୍ରସ୍ ଦ କାଉଣ୍ଟର ଔଷଧ ଦୋକାନୀକି ଯାଇ ପଚାରି ଗୋଟେ ଟିୟର ଡ୍ରପ୍ ଆଣି ନିଜେ ପକାଇବା ଆରମ୍ଭ କରନ୍ତୁ ନାହିଁ।
ଆଖି ଭଳିଆ ଗୋଟେ ସ୍ୱତନ୍ତ୍ର ଅଙ୍ଗ, ଇମ୍ପୋର୍ଟାଣ୍ଟ ଅଙ୍ଗ, ଯାହାର ଯତ୍ନ ନେବା ନିତାନ୍ତ ଦରକାର। କୌଣସି ପ୍ରକାରର ସ୍ପେଶାଲିଷ୍ଟଙ୍କର ପରାମର୍ଶ ବିନା ନିଜେ ନିଜେ ମେଡ଼ିକେସନ୍ କରନ୍ତୁ ନାହିଁ, କାରଣ ଥରେ ଦୃଷ୍ଟିଶକ୍ତି ଗଲେ ଫେରେଇ ଆଣିବା ବହୁତ କଷ୍ଟ। ତେଣୁ ଆପଣମାନଙ୍କ ପାଇଁ ଘରେ ଘରେ ଏ ପ୍ରକାର ଆୱେରନେସ୍ କ୍ରିଏଟ୍ କରିବା ଆପଣମାନଙ୍କର ଦାୟିତ୍ୱ, କାରଣ ଏ ପ୍ରକାର ରୋଗ ଆଗାମୀ ଦିନରେ ବଢ଼ିବାର ଅଛି। ଆଉ ସାହାଯ୍ୟ କରିବା ପାଇଁ ଡାକ୍ତର ଅଛନ୍ତି, ଆଇଏମ୍ଏସ୍ ସମ୍ ହସ୍ପିଟାଲର ପ୍ରଫେସର ପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି। ଯେକୌଣସି ସମୟରେ ଆପଣ ପ୍ରଶ୍ନ ପଚାରିପାରିବେ, ଯେକୌଣସି ସମୟରେ ତାଙ୍କୁ କନସଲ୍ଟ କରିପାରିବେ ଆସି ହସ୍ପିଟାଲରେ। ସେ ସୁଯୋଗ ହରେଇବେନି। ଆଖିର ସୁରକ୍ଷା ଆପଣଙ୍କର ଦାୟିତ୍ୱ।
What is the most common prevention strategy for this syndrome?
Prevention ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଜିନିଷ ହେଉଛି, ପ୍ରଥମେ ବ୍ଲିଙ୍କିଂ, ନିଜ ଆଖି ପତା ପକେଇବା, ସେଇଟା ଗୋଟେ ମେଣ୍ଟେନ୍ କରିବା ଉଚିତ। ସେକେଣ୍ଡ ହେଉଛି, ସବୁବେଳେ ଗୋଟିଏ ଜାଗା ବା କମ୍ପ୍ୟୁଟରକୁ ଅନେଇକି ରହିଲା ପରେ ଆଖିଟା ଫ୍ରିଜ୍ ଭଳିଆ ହେଇଯାଏ, ତ ତାର ଏକ୍ସରସାଇଜ କରିବା ଉଚିତ। ମିନ୍ସ ରାଇଟକୁ, ଲେଫ୍ଟକୁ, ଅପ୍, ଡାଉନ୍ ସବୁ ଜିନିଷ, at least eye exercise properly କରିବା ଉଚିତ, ଯାହାଦ୍ୱାରା କି ସନ୍ଧ୍ୟାବେଳକୁ ଷ୍ଟ୍ରେନ୍ ନ ପଡ଼ିବ।
କେତେଟା ମସଲ I ball movement ପାଇଁ ୟୁଜ୍ ହେଉଛି ଆମର?
ଏକ୍ସଟ୍ରା ଅକୁଲାର ମସଲ ଆମର ଚାରିଟା ରେକ୍ଟସ୍ ମସଲ ଥାଏ: medial rectus, lateral rectus, superior rectus and inferior rectus। ଦୁଇଟା ଓବ୍ଲିକ୍ ମସଲ ଥାଏ, superior oblique and inferior oblique। ସେମାନେ ଆମ ମୁଭମେଣ୍ଟରେ ସାହାଯ୍ୟ କରେ। Very small tiny muscles are there। ସେମାନେ ଯଦି ଗୋଟିଏ ପୋଜିସନରେ କାମ କରିବେ, they get fatigue after some times. So in between ଆମେ ଯଦି ଟାଇମ୍ କାଢ଼ିକି ମାନେ ଆଖିର ଏକ୍ସରସାଇଜ ଗୁଡ଼ା କରିବା, ଡାହାଣକୁ ଦେଖିବା, ବାଁକୁ ଦେଖିବା, ଉପର ତଳ ଆଖି ବୁଲେଇବା, ଯାହାଦ୍ୱାରା କି ସବୁ ମସଲ ଗୁଡ଼ା ଇନ୍ ୱାନ୍ କାମ କରିବ। ନହେଲେ ଗୋଟେ ପର୍ଟିକୁଲାର ଗେଜ୍ରେ କାମ କଲେ that will fix କାମ ହେଇଯିବ। ତେଣୁ ସନ୍ଧ୍ୟା ବେଳକୁ ଆଖିରେ ପ୍ରେସର ପଡ଼ିବ, ଆଖି ଖୋଲି ହବନି, ପାଣି ବୋହିବ, ଖୁଞ୍ଚି ରଗଡ଼ି ହେଲା ଭଳିଆ ଲାଗିବ, ଭାରି ଅସ୍ୱସ୍ତି ଲାଗିବ। ତେଣୁ ମନରେ ଲାଗିବ ଯେ ମୁଁ ଚୁପଚାପ ଆଖି ବନ୍ଦ କରିକି ଶୋଇପଡ଼େ, କିନ୍ତୁ ନିଦ ବି ହବନି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଖିର ଯତ୍ନ ନେବା for computer vision syndrome। 20-20-20 rule maintain କରିବା, ମନେ ପକେଇକି ଆଖି ବନ୍ଦ କରିବା, ଆଖିର ଛୋଟିଆ ଏକ୍ସରସାଇଜ, ନେକ୍ ଏକ୍ସରସାଇଜ ନିଶ୍ଚୟ କରିବା। ସବୁ କମ୍ପ୍ୟୁଟର ପ୍ରଫେସନାଲଙ୍କର ମୂଳ ମନ୍ତ୍ର ହବା ଉଚିତ to maintain a good vision।
ଶୁଣିଥିବେ ବହୁତ ପ୍ରକାରର ଏକ୍ସରସାଇଜ କଥା। ଆଜି ମ୍ୟାଡ଼ାମ୍ ଗୋଟେ କହିଲେ ଆଇ ବଲ୍ର ଏକ୍ସରସାଇଜ। ଆଉ ଆଇ ବଲ୍ର ଏକ୍ସରସାଇଜ ବା ଆଇ ବଲ୍ର ମୁଭମେଣ୍ଟ ବା ଆଖି ଡୋଳା ଯେଉଁ ଏପଟ ସେପଟ ଆମେ କରୁଛେ, ସେଥିରେ କେତୋଟି ମସଲ୍, ଛୋଟ ଛୋଟ ମସଲ୍ କାମ କରୁଛି ଏବଂ ଛୋଟ ମସଲ୍ ହେଇଥିବା କାରଣରୁ ଯଦି ଆମେ ତାଙ୍କର ଏକ୍ସରସାଇଜ ନ କରେଇବା, ହୁଏତ ଆଗାମୀ ଦିନରେ ତାଙ୍କର ପାୱାର ମଧ୍ୟ କମି କମିଯିବ। ଯେମିତି ଆମେ ଯେକୌଣସି ମାଂସପେଶୀର କମ୍ ବ୍ୟବହାର ଯୋଗୁଁ ତାର ଆମେ ପାୱାର ଲସ୍ ହୁଏ। ବହୁତ ଦିନ ଧରି ଯଦି ଆମେ କୌଣସି ରୋଗରେ ପୀଡ଼ିତ ହେଉଛେ, ଚାଲୁନେ, ତାହେଲେ ମଧ୍ୟ ଗୋଡ଼ର ମସଲ୍ ଦୁର୍ବଳ ହେଇଯାଉଛି, ଛିଡ଼ା ହେବା କଷ୍ଟ ହେଉଛି। ସେମିତି ଆଖିର ମସଲ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ନିଶ୍ଚୟ ଆଇବଲ୍ ଏକ୍ସରସାଇଜ କରିବା ବଡ଼ କଥା ନୁହେଁ। ବସିବା ସମୟରେ ଏପଟ ସେପଟ ଚାହିଁବା କଥା। 2 ନମ୍ବର, ଆଖି ପତା ବାର ବାର ପକାଇବା ପାଇଁ ମ୍ୟାଡ଼ାମ୍ କହିଲେ, ଏଇଟା ଭୁଲିବେ ନାହିଁ। ଏହାଦ୍ୱାରା ହିଁ ଆପଣଙ୍କର ଆଖି ଡୋଳାର ତରଳ ସଫା ରହିବ ଏବଂ ଦୃଷ୍ଟିଶକ୍ତି ବହୁଦିନ ଯାଏଁ ବଜାୟ ରହିବ। ଏବଂ 3 ନମ୍ବର ଗୋଟେ ବଡ଼ ମେସେଜ କଥା କହିଲେ, ଯେଉଁଟା 20-20-20। କମ୍ପ୍ୟୁଟର ବ୍ୟବହାର କରୁଥିବା, ଅଧିକ ସମୟ ମୋବାଇଲ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ବା ମହିଳା 20 ମିନିଟ୍ର କାର୍ଯ୍ୟ ପରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରକୁ ଚାହାନ୍ତୁ। ତାଠୁ ବଳି ବଡ଼ ପ୍ରିଭେଣ୍ଟିଭ୍ ଏକ୍ସରସାଇଜ ଆଉ କିଛି ନାହିଁ। ଆଉ ଯଦି ତାପରେ ବି ଡ୍ରାଇ I ହେଉଛି, ତାହେଲେ ମ୍ୟାଡ଼ାମ୍ ଯାହା କହିଲେ, ପୁଣି ଥରେ କେବଳ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଆଇଲିଡ଼୍ର ଏକ୍ସରସାଇଜ କରିବେ, ଉଷୁମ ସେକ ଦେବେ ଏବଂ ତାପରେ ବି ଯଦି କିଛି ଅସୁବିଧା ଲାଗୁଛି, ବିନା ଡାକ୍ତର ପରାମର୍ଶରେ କେବେ ବି ଚେଷ୍ଟା କରିବେ ନାହିଁ କୌଣସି ପ୍ରକାରର ଡ୍ରପ୍ ଆଖିରେ ପକାଇବା ପାଇଁ। ଏ ପ୍ରକାର କଥା ଯଦି ଆପଣ ଯତ୍ନ ନେବେ ଆପଣଙ୍କ ନିଜର ଆଖି ପାଇଁ, ମୁଁ ଭାବୁଛି ଦୃଷ୍ଟିଶକ୍ତି ଆପଣଙ୍କର ବହୁତ ବର୍ଷ ଯାଏଁ ରହିବ। ଏବଂ ଆମେ ଯାହା ଚାହୁଁଛେ, ପ୍ରଭୁ ଯେଉଁ ଦୁଇଟି ନୟନ ଆମକୁ ଦେଇଛନ୍ତି ପୃଥିବୀର ଜଗତର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ବହୁଦିନ ପାଇଁ ଉପଭୋଗ କରିବା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବା ଯେ ସମସ୍ତଙ୍କୁ ଏ ପ୍ରକାର ଦୃଷ୍ଟିଶକ୍ତି ଦିଅନ୍ତୁ। ଏ ପ୍ରକାର ଏକ ଉପଦେଶ ଦେଇ ଆଜିର ଅଧ୍ୟାୟକୁ ଆମେ ଶେଷ କରିବା। ଆଗାମୀ ଅଧ୍ୟାୟ ରବିବାର ସନ୍ଧ୍ୟା 8:30। ଏବଂ ଆଖିର ଯତ୍ନ ନିଅନ୍ତୁ ଏବଂ ନ୍ୟୁଜ୍ 7 ଦେଖୁଥାନ୍ତୁ। ଆଉ ନ୍ୟୁଜ୍ 7 ଦେଖିବା ସମୟରେ ମଧ୍ୟ ଆଖି ପତା ପକାଇବା ପାଇଁ ଭୁଲିବେ ନାହିଁ। ନମସ୍କାର।